ରାଜନଗରରେ ବିନା ଭକ୍ତରେ କାର୍ତିକ ପୂର୍ଣ୍ଣିମା ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସକାଳର ମୁଖ୍ୟ ଖବର। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ରାଜନଗରଠାରେ ଥିବା ସାବ୍ୟ କାବେରୀ ଘାଟଠାରେ ଥିବା ବିଜେ ଶ୍ରୀ ଶ୍ରୀ ଦଧିବାମନ ଜୀଉ ମହାପ୍ରଭୁଙ୍କ ପୀଠରେ କାର୍ତିକ ପୂର୍ଣ୍ଣିମା ଉତ୍ସବ ସରକାରଙ୍କ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ସକାଳୁ ପାଳିତ ହୋଇଯାଇଛି। ଦେବୋତ୍ତର ବିଭାଗଙ୍କ ନିର୍ଦ୍ଦେଶରେ ମହାପ୍ରଭୁଙ୍କ ନୀତିକାନ୍ତି ସେବାୟତଙ୍କ ଦ୍ୱାରା ପାଳିତ ହୋଇଯାଇଛି। ଏହି ପର୍ବ କୋଠ ତହସିଲଦାର ଶ୍ରୀ ବିପିନ ବିହାରୀ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳନ ହୋଇଥିବା ଜଣାପଡ଼ିଛି। ରାଜନଗରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ପ୍ରଦୀପ କୁମାର ପାଣି, ଟିକୁନନା, ଶ୍ରୀ ଶ୍ରୀ ଦଧିବାମନଜୀଉ ରାଜନଗରଙ୍କ ମନ୍ଦିରର ପୂଜକ। ଆଜି ପୁଣ୍ୟ କାର୍ତିକ ପୂର୍ଣ୍ଣିମା ଉତ୍ସବ କୋଭିଡ଼-19 ନିୟମ ଅନୁସାରେ ତଥା ଆମର ଦେବୋତ୍ତର ବିଭାଗ ସବ୍ କଲେକ୍ଟର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ବିନା ଭକ୍ତରେ ଠାକୁରଙ୍କର ନୀତିକାନ୍ତି ପୂଜାର୍ଚ୍ଚନା କରାଯାଇଛି ଏବଂ ଆମର ରାଜନଗର ମନ୍ଦିର ମଠ ମନ୍ଦିରର କୋଠ ତହସିଲଦାର ଶ୍ରୀଯୁକ୍ତ ବିନୋଦ ବିହାରୀ ସିଂଙ୍କ ତତ୍ତ୍ୱାବଧାନରେ ସମସ୍ତ ସେବାୟତଙ୍କ ସହିତ ପୂଜାର୍ଚ୍ଚନା ବିଧି ମୁତାବକ ଦଧିବାମନଜୀଉ ରଘୁନାଥଜୀଉ ମଠର କରାଯାଇଅଛି। ଜୟ ଜଗନ୍ନାଥ।